ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ବା ହାସ୍ୟ ଅଭିନେତା ଗୁଲୁଆଙ୍କ କେତେ କୋଟି ଟଙ୍କା ସମ୍ପତ୍ତି ଅଛି ବା କେତେ କୋଟି ଟଙ୍କାର ମାଲିକ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଆପଣମାନେ ଆଗରୁ କେବେ ଜାଣିନଥିବେ। ତେବେ ଆସନ୍ତୁ, ହାସ୍ୟ ଅଭିନେତା ଗୁଲୁଆଙ୍କ କେତେ ସମ୍ପତ୍ତି ହାରାହାରି ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ବା ଭିଡ଼ିଓ ମାଧ୍ୟମରେ ଅପଡେଟ୍ସ ପାଇବା। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହାସ୍ୟ ଅଭିନେତା ଗୁଲୁଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ବେଶ କମେଡ଼ି ଦ୍ୱାରା ସାରା ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ ଜାଗା କରିସାରିଛନ୍ତି। ତାଙ୍କ ଆକ୍ଟିଂ ବା ତାଙ୍କ କମେଡ଼ି ୟୁଟ୍ୟୁବ୍ ହେଉ ବା ଯେକୌଣସି ସୋସିଆଲ ମିଡ଼ିଆରେ ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକ ବନ୍ଧୁମାନେ। ତେବେ ପ୍ରଥମେ ୟୁଟ୍ୟୁବରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ରିଲ୍ସ ବନେଇଥିଲେ ଏବଂ ତାପରେ ଧୀରେ ଧୀରେ କମେଡ଼ି ଭିଡ଼ିଓ କରିଥିଲେ ଏବଂ ବହୁତ ଲୋକପ୍ରିୟ ହାସଲ କରିଥିଲେ। ବର୍ତ୍ତମାନ ଅନେକ ଫିଲ୍ମରେ ମଧ୍ୟ କାମ କଲେନି ହାସ୍ୟ ଅଭିନେତା ଗୁଲୁଆ। ତେବେ ଗୁଲୁଆଙ୍କ ସମ୍ପତ୍ତି କହିଲେ ଗାଁରେ ନିଜର ଘର ଏବଂ ଜମିବାଡ଼ି ଅଛି ଏବଂ ଭୁବନେଶ୍ୱରରେ ଏକ ଘର ଅଛି, ଯାହାକୁ ବର୍ତ୍ତମାନ ତାଙ୍କ ସ୍ତ୍ରୀ ବା ବର୍ଷା, ଗୁଲୁଆଙ୍କ ସ୍ତ୍ରୀ କହୁଛନ୍ତି ଏହି ଘର ସବୁ ତାଙ୍କୁ କିଣିଦେଇଛୁ ବା ତାଙ୍କ ବାପା ଦେଇଛନ୍ତି ବୋଲି କହିଛନ୍ତି। ତେବେ ଏହା ସହିତ ତାଙ୍କର ଏକ କାର ଗାଡ଼ି ମଧ୍ୟ ଅଛି ବା ଫୋର ହ୍ୱିଲର ଅଛି, ଯାହାକି ବାଇକ୍ ମଧ୍ୟ ଅଛି। ତା ସହିତ ଗୁଲୁଆଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ବା ଦାବି କରୁଛନ୍ତି ଏସବୁ ମୋ ବାପା ଦେଇଛନ୍ତି ବା ମୋ ବାପା ଦେଇଥିବା ସମ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଲୁଆଙ୍କ ସମ୍ପତ୍ତି କହିଲେ ଏତିକି। ତେବେ ଆପଣମାନଙ୍କୁ ଅଭିନେତା ବା ହାସ୍ୟ ଅଭିନେତା ଗୁଲୁଆଙ୍କ କମେଡ଼ି କେମିତି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।